ମାଛି ଦ୍ୱାରା ଆମର କ'ଣ ହେଇଥାଏ? ଝାଡ଼ା ବାନ୍ତି ହୁଏ। ଆଉ କ'ଣ ହୁଏ? କୁରୁମି ରୋଗ ହୁଏ, ହେଲା ନାଇଁ କି? ହଁ, ତାପରେ ଝାଡ଼ା ମାନେ କୋଉଠି ବସନ୍ତି ସେମାନେ? ଝାଡ଼ା ବାନ୍ତିରେ ବସିଥାନ୍ତି ଆଉ ଅଳିଆ ଗଦାରେ ରହିଥାନ୍ତି, ନାଇଁ କି? ହେଲା ପିଲେ, ସେଇ ମାଛି ଆସିକି ପୁଣି ଆଉଥରେ କୋଉଠି ବସନ୍ତି? ଭାତରେ ବସନ୍ତି। ସେ ଭାତ ବସିଲେ, ଆମର ଭାତରେ ବସିଲା ପରେ କ'ଣ ହୁଏ? କାହାକୁ ରୋଗ ହୁଏ? ଆମକୁ ରୋଗ ହୋଇଥାଏ। କାହିଁକି ନା କାହିଁକି ହେଇଥାଏ ରୋଗ? ଆମେ ସେ ଭାତ ଖାଇଲେ, ହଁ, ଝାଡ଼ା ବାନ୍ତି ହେଇଥାଏ, ନାଇଁ କି? ସେଥିପାଇଁ କ'ଣ କରିବା? ସବୁବେଳେ ଖାଦ୍ୟକୁ ଘୋଡ଼େଇକି ରଖିବା। ମାକୁ କ'ଣ କହିବ ନା, ହଁ, ଖାଦ୍ୟକୁ ଘୋଡ଼େଇକି ରଖ, ନହେଲେ କ'ଣ ହୋଇଥାଏ? ମାଛି ବସିଥାନ୍ତି। ମାଛି ବସିଲେ ଆମକୁ ଝାଡ଼ା ବାନ୍ତି ହେଇଥାଏ। ତା ଦ୍ୱାରା କ'ଣ ହେଉଛି ନା ମେଡ଼ିକାଲକୁ ଯିବାକୁ ପଡ଼େ, ଔଷଧ ଖାଇବାକୁ ପଡ଼େ, ଇଞ୍ଜେକ୍ସନ୍ ଦିଅନ୍ତି, ନାଇଁ କି? ସେଥିପାଇଁ ଏସବୁ ନ ହେବା ପାଇଁ କ'ଣ କରିବା? ସବୁବେଳେ ଆମେ ମାଛିକୁ ଦୂରେଇକି ରଖିବା, ହେଲା? ଦୂରେଇକି ରଖିବା। ଯଦି ମାଛି ପାଖକୁ ଆସିଲେ ତାକୁ କ'ଣ କରିବ? ଘୋଡ଼େଇ ଦେବ।